ନମସ୍କାର, ଆଜିର ମୁଖ୍ୟ ଖବର ସହ ମୁଁ ପ୍ରୀତି। ଅଗ୍ନିପଥ ଯୋଜନାକୁ ନେଇ ଆରମ୍ଭରୁ ବିବାଦ। 10 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ଦେବାକୁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଦେଖାଦେଇଛି ଏପରି ବିବାଦ। ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟଗୁଡ଼ିକରେ ବିକ୍ଷୋଭ ଓ ଧର୍ମଘଟ ଯୋଗୁଁ କିଛି ଅଞ୍ଚଳରେ ଜାତୀୟ ସମ୍ପତ୍ତି ନଷ୍ଟ ହୋଇଛି। ଟ୍ରେନ୍ ଓ ବସ୍ ଆଦି ପୋଡ଼ି ପକାଉଛନ୍ତି ବିକ୍ଷୋଭକାରୀ। ଆଜି ଓଡ଼ିଶାରେ ଅଗ୍ନିପଥ ଯୋଜନାର ପ୍ରଭାବ ଦେଖାଦେଇଛି। କଟକର କ୍ୟାଣ୍ଟନମେଣ୍ଟ ରୋଡଠାରେ ଥିବା ଆର୍ମି ଅଫିସ ସମ୍ମୁଖରେ ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଲିଙ୍କ ରୋଡଠାରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିବା ଫଳରେ କମିଶନରେଟ୍ ପୋଲିସ ତରଫରୁ ବିକ୍ଷୋଭକାରୀମାନଙ୍କ ଉପରେ ଲାଠିଚାର୍ଜ କରିବାକୁ ପଡ଼ିଛି। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ କ୍ୟାବିନେଟ୍। ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନବାଗତମାନଙ୍କୁ ମୁଖ୍ୟମନ୍ତ୍ରୀ କିଛି ପରାମର୍ଶ ଦେଇପାରନ୍ତି। ଦୀର୍ଘ 2 ବର୍ଷ ପରେ ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିଛି। କରୋନା ମହାମାରୀ ଯୋଗୁଁ ନିୟମିତ ପାଠପଢ଼ା ହୋଇପାରୁନଥିଲା। ଆଜିଠାରୁ ସମସ୍ତ ଶ୍ରେଣୀରେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଦୀର୍ଘ 2 ବର୍ଷ ଧରି ପାଠପଢ଼ା ଠିକ୍ ହୋଇପାରୁନଥିବାରୁ ଖରା ଛୁଟିକୁ ଚଳିତ ବର୍ଷ କଣ୍ଟାକଣ୍ଟି କରାଯାଇ 10 ଦିନ କରାଯାଇଥିଲା। ରାଜ୍ୟରେ ଜିଲ୍ଲାପାଳଙ୍କ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। 11ଟି ଜିଲ୍ଲାର ଜିଲ୍ଲାପାଳମାନେ ବଦଳିଥିବା ବେଳେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନରମାନେ ମଧ୍ୟ ବଦଳିଛନ୍ତି। ଏତଦ୍ବ୍ୟତୀତ ଖୋର୍ଦ୍ଧା, ଭଦ୍ରକ ଓ ରାୟଗଡ଼ା ଜିଲ୍ଲାରେ ଥିବା ଓଡ଼ିଶା ପ୍ରଶାସନିକ ସେବାର ଜିଲ୍ଲାପାଳମାନଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇ ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଚିଲିକା ମଝିରେ ଫସିଲେ ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକି ରହିଥିବା ଡଙ୍ଗାକୁ ଅନ୍ୟ ଏକ ଡଙ୍ଗା ଉଦ୍ଧାର କରିଥିଲା। ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିବାବେଳେ ମଝି ଚିଲିକାରେ ଡଙ୍ଗା ରହିଯିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଜିର ପାଣିପାଗ। ଆଜି ମୌସୁମୀର ପ୍ରଥମ ସ୍ପର୍ଶ ପାଇଛି ରାଜ୍ୟ। ମୌସୁମୀ ସକ୍ରିୟ ହୋଇଥିବାରୁ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ସୂଚନା ମୁତାବକ ଆସନ୍ତା 2-3 ଦିନ ଯାଏଁ ବର୍ଷା ପାଗ ରହିବ ଓ ଜଳବାୟୁରେ ହଠାତ୍ ପରିବର୍ତ୍ତନ ଦେଖାଯିବ। ଆଜି ପାଇଁ ଖବର ଏତିକି। ନମସ୍କାର।